ନମସ୍କାର, ଆଇସିସି ଟ୍ୱେଣ୍ଟି ଟ୍ୱେଣ୍ଟି ବିଶ୍ୱକପ୍ର ତାଜା ଅପଡେଟ୍ ସହିତ ଆଜିର ଫଟାଫଟ ଏନକାଉଣ୍ଟରକୁ ସ୍ୱାଗତ କରୁଛି ମୁଁ ଲକ୍ଷ୍ମୀ ନାରାୟଣ। ଆଜି ଦୁଇଟି ବଡ଼ ମୁକାବିଲା ହେବ। ଦୁବାଇରେ ଅପରାହ୍ନ 3:30ରେ ୱେଷ୍ଟଇଣ୍ଡିଜ ଏବଂ ଦକ୍ଷିଣ ଆଫ୍ରିକା ମୁହାଁମୁହିଁ ହେବେ। ଆଉ ଗୋଟିଏ ମ୍ୟାଚ୍ରେ ପାକିସ୍ତାନକୁ ଭେଟିବ ନ୍ୟୁଜିଲାଣ୍ଡ। ଏହି ଦୁଇଟି ମ୍ୟାଚ୍ ଅନେକ ଗୁରୁତ୍ୱପୂର୍ଣ୍ଣ ମ୍ୟାଚ୍ ଏବଂ ଏହି ଦୁଇଟି ମ୍ୟାଚ୍ ମଧ୍ୟ ହାଇ ଭୋଲ୍ଟେଜ୍ ମ୍ୟାଚ୍। ପୁରା ବିଶ୍ୱର ନଜର ରହିଛି ଏହି ଦୁଇଟି ମ୍ୟାଚ୍ର ରେଜଲ୍ଟ ଉପରେ। ତାହେଲେ ଆସନ୍ତୁ ଆରମ୍ଭ କରିବା ଫଟାଫଟ ଏନକାଉଣ୍ଟର। ୱେଷ୍ଟଇଣ୍ଡିଜ ବନାମ ଦକ୍ଷିଣ ଆଫ୍ରିକା, ନ୍ୟୁଜିଲାଣ୍ଡ ବନାମ ପାକିସ୍ତାନ, ଏ ଦୁଇଟି ହାଇ ଭୋଲ୍ଟେଜ୍ ମ୍ୟାଚ୍ ଭାରତ ପାଇଁ ମଧ୍ୟ ଅନେକ ଗୁରୁତ୍ୱ ବହନ କରୁଛି। ଯଦି ଦୁଇଟି ମ୍ୟାଚ୍ ବିଷୟରେ ଆମେ ଆଲୋଚନା କରିବା, ପ୍ରଥମ ମ୍ୟାଚ୍ରେ ୱେଷ୍ଟଇଣ୍ଡିଜ ଏବଂ ଦକ୍ଷିଣ ଆଫ୍ରିକା ହାରି ଯାଇଥିବାରୁ ପ୍ରତ୍ୟାବର୍ତ୍ତନ କରିବା ଆଶାରେ ରହିଛନ୍ତି। ଦକ୍ଷିଣ ଆଫ୍ରିକାକୁ ଅଷ୍ଟ୍ରେଲିଆ 5 ୱିକେଟ୍ରେ ପରାସ୍ତ କରିଥିଲା ଏବଂ ଦୁଇଥର ବିଜେତା ୱେଷ୍ଟଇଣ୍ଡିଜକୁ ମାମୁଲି 55 ରନ୍ରେ ଅଲ୍ ଆଉଟ୍ କରିଥିଲା ଇଂଲଣ୍ଡ, ଆଉ ମ୍ୟାଚ୍କୁ 6 ୱିକେଟ୍ରେ ଜିତି ନେଇଥିଲା, ଯାହା ବର୍ତ୍ତମାନ ଅତି ଗୁରୁତ୍ୱପୂର୍ଣ୍ଣ ବହନ କରୁଛି ଆଜିର ମ୍ୟାଚ୍ କିଭଳି ଭାବେ ଢଙ୍ଗରେ ଖେଳିବ ୱେଷ୍ଟଇଣ୍ଡିଜ। ଏପଟେ ଦକ୍ଷିଣ ଆଫ୍ରିକାର ଫର୍ମ ଚିନ୍ତା ବିଷୟ ହେଉଛି, କାରଣ ଚଳିତ ବର୍ଷ ପ୍ରାରମ୍ଭରେ ୱେଷ୍ଟଇଣ୍ଡିଜ ବିପକ୍ଷରେ ଶୃଙ୍ଖଳା ଜିତିଥିବାରୁ ଦକ୍ଷିଣ ଆଫ୍ରିକା ମନସ୍ତାତ୍ତ୍ୱିକ ଫାଇଦା ରହିବ। କିନ୍ତୁ କିରଣ ପୋଲାର୍ଡଙ୍କ ଦଳକୁ କିନ୍ତୁ ପ୍ରଥମ ମ୍ୟାଚ୍ ବିପର୍ଯ୍ୟୟକୁ ଭୁଲି ବିଜୟ ହାସଲ କରିବାକୁ ଚେଷ୍ଟା କରିବ। ସେପଟେ ଭାରତ ବିପକ୍ଷରେ ବହୁ ପ୍ରତୀକ୍ଷିତ ବିଶ୍ୱକପ୍ ବିଜୟ ପରେ ଆତ୍ମବିଶ୍ୱାସ ଥିବା ପାକିସ୍ତାନ ନିଜ ଦ୍ୱିତୀୟ ମ୍ୟାଚ୍କୁ ମଧ୍ୟ ଜିତିବାକୁ ଚେଷ୍ଟା କରିବ ଏବଂ ନ୍ୟୁଜିଲାଣ୍ଡକୁ ଭେଟିବ। କିନ୍ତୁ ଆଜିର ମ୍ୟାଚ୍ ଭାରତ ପାଇଁ ମଧ୍ୟ ଅନେକ ଗୁରୁତ୍ୱ ବହନ କରୁଛି। ଅର୍ଥ ନ୍ୟୁଜିଲାଣ୍ଡ ପାକିସ୍ତାନ ମ୍ୟାଚ୍ର ଫଳାଫଳ ମଧ୍ୟ ଭାରତ ପାଇଁ ଗୁରୁତ୍ୱ ବହନ କରୁଛି। ଭାରତ ବିପକ୍ଷରେ 29 ବର୍ଷ ପରେ ପରାଜୟ ଧରା ଭାଙ୍ଗିବା ପରେ ପାକିସ୍ତାନର ମନୋବଳ ଦୃଢ଼ ରହିଛି ଏବଂ ସେହି ମନୋବଳ ସହିତ ଆଜି ମଇଦାନକୁ ଓହ୍ଲାଇବ ପାକିସ୍ତାନ। ତେବେ ଆସନ୍ତୁ ଦର୍ଶକ ବନ୍ଧୁ, ପ୍ରଥମେ ଦେଖିନେବା ଯେଉଁ ଦୁଇଟି ମ୍ୟାଚ୍ ଆଜି ଅନୁଷ୍ଠିତ ହେବ, ଦୁଇଟି ମ୍ୟାଚ୍ ସମ୍ପର୍କରେ କିଛି ତଥ୍ୟ ଆମେ ଦର୍ଶକ ବନ୍ଧୁ ଜାଣିନେବା। ଦକ୍ଷିଣ ଆଫ୍ରିକା ଏବଂ ୱେଷ୍ଟଇଣ୍ଡିଜ ମଧ୍ୟରେ ଟକ୍କର ହେବ। ତେବେ ଇଣ୍ଡିଜକୁ ମାତ୍ ଦେବା ପାଇଁ ଦକ୍ଷିଣ ଆଫ୍ରିକାର ସ୍ପେଶାଲ ପ୍ଲାନ୍ ମଧ୍ୟ ହୋଇସାରିଛି। ଅର୍ଥ ଟି20 ମୁକାବିଲାରେ ଦକ୍ଷିଣ ଆଫ୍ରିକାର ପଲା ଭାରି ରହିଛି। ଆଉ ଦୁଇଟି ଟିମ୍ ଏ ପର୍ଯ୍ୟନ୍ତ ଖେଳିଛନ୍ତି 15ଟି ଟି20 ମ୍ୟାଚ୍ ଏବଂ ମୋଟ 15ଟି ମ୍ୟାଚ୍ରୁ 9ଟି ମ୍ୟାଚ୍ରେ ଜିତିଛି ଦକ୍ଷିଣ ଆଫ୍ରିକା, ବାକି 6ଟି ମ୍ୟାଚ୍ରେ ୱେଷ୍ଟଇଣ୍ଡିଜ ହୋଇଛି ବିଜୟୀ। ଟି20 ବିଶ୍ୱକପ୍ରେ ତିନିଥର ମୁହାଁମୁହିଁ ହୋଇଛନ୍ତି ଦୁଇ ଦଳ। ଦକ୍ଷିଣ ଆଫ୍ରିକା ଦୁଇଟିରେ ବିଜୟୀ ହୋଇଛି ଆଉ ଗୋଟିଏ ମ୍ୟାଚ୍ ଜିତିଛି ୱେଷ୍ଟଇଣ୍ଡିଜ। ସୁପର 12 ମୁକାବିଲାରେ, ସୁପର 12 ମୁକାବିଲାର ପ୍ରଥମ ମ୍ୟାଚ୍ରେ ହାରିଛି ଦକ୍ଷିଣ ଆଫ୍ରିକା ଆଉ ଦକ୍ଷିଣ ଆଫ୍ରିକାକୁ 5 ୱିକେଟ୍ରେ ହରାଇଥିଲା ଅଷ୍ଟ୍ରେଲିଆ। ଏବଂ ପରାଜୟରୁ ସୁପର 12 ମୁକାବିଲା ଆରମ୍ଭ କରିଛି ୱେଷ୍ଟଇଣ୍ଡିଜ। ତେବେ ଇଂଲଣ୍ଡ ବିପକ୍ଷରେ ମାତ୍ର 55 ରନ୍ରେ ଅଲ୍ ଆଉଟ୍ ହୋଇଥିଲା ଦଳ। 70 ବଲ୍ ବାକି ଥାଇ 6 ୱିକେଟ୍ରେ ବିଜୟୀ ହୋଇଥିଲା ଇଂଲଣ୍ଡ। ତେଣୁ ଆଜିର ମ୍ୟାଚ୍ ମଧ୍ୟ ଆପଣ ଯେମିତି ଦେଖୁଛନ୍ତି, ଦୁଇଟି ଟିମ୍ ଏ ପର୍ଯ୍ୟନ୍ତ ଯେତିକି ମ୍ୟାଚ୍ ଖେଳିଛନ୍ତି, 15ଟି ମ୍ୟାଚ୍ରୁ 9ଟି ମ୍ୟାଚ୍ ଦକ୍ଷିଣ ଆଫ୍ରିକା ଜିତିଛି ଏବଂ ବାକି 6ଟି ମ୍ୟାଚ୍ରେ ୱେଷ୍ଟଇଣ୍ଡିଜ ବିଜୟୀ ହୋଇଛି। ତେଣୁ ଦକ୍ଷିଣ ଆଫ୍ରିକାର ପଲ୍ଲା ଟିକେ ଭାରି ରହିଛି ଏବଂ ଟି20 ବିଶ୍ୱକପ୍ରେ ତିନିଥର ମୁହାଁମୁହିଁ ହୋଇଛନ୍ତି ଦୁଇ ଦଳ। ଏବେ ଆସନ୍ତୁ ଗ୍ରୁପ୍ ପର୍ଯ୍ୟାୟ ଉପରେ ନଜର ପକାଇବା। ଯେହେତୁ ଗ୍ରୁପ୍ ୱାନ୍ର ମ୍ୟାଚ୍ ହେଉଛି, ଗ୍ରୁପ୍ ୱାନ୍ରେ କେଉଁ ଦଳ କେତେ ସ୍କୋର କରିଛନ୍ତି ବା କେତେ ପଏଣ୍ଟ ହାସଲ କରିଛନ୍ତି ତା ଉପରେ ନଜର ପକାଇବା। ଦଳ, ମ୍ୟାଚ୍, ବିଜୟ, ପରାଜୟ ଏବଂ ରନ୍ ରେଟ୍ ଏବଂ ପଏଣ୍ଟ କେତେ ରହିଛି ନଜର ପକାଇ ନେବା। ଯଦି କହିବା, ଗ୍ରୁପ୍ ୱାନ୍ରେ ଟପ୍ରେ ଅଛି ଇଂଲଣ୍ଡ ରହିଛି ଏବଂ ତାପରେ ଶ୍ରୀଲଙ୍କା ରହିଛି, ଅଷ୍ଟ୍ରେଲିଆ ତା ପଛକୁ ରହିଛି, ଦକ୍ଷିଣ ଆଫ୍ରିକା ରହିଛି। ଯଦି ପଏଣ୍ଟ ୱାଇଜ୍ ବେସିସ୍ରେ ଦେଖିବା, ଇଂଲଣ୍ଡ ଗୋଟିଏ ମ୍ୟାଚ୍ ଖେଳିଛି ଏବଂ ଗୋଟିଏ ମ୍ୟାଚ୍ ବିଜୟ ହାସଲ କରିଛି, ତାର ପଏଣ୍ଟ ହେଉଛି 3.970। ଶ୍ରୀଲଙ୍କା କଥା ଦେଖିବା, ଶ୍ରୀଲଙ୍କା ଗୋଟିଏ ମ୍ୟାଚ୍ ଖେଳିଛି, ସେଇ ମ୍ୟାଚ୍ରେ ବିଜୟ ଲାଭ କରିଛି ଏବଂ ପଏଣ୍ଟ ରହିଛି 0.583। ଯଦି ଅଷ୍ଟ୍ରେଲିଆ କଥା କହିବା, ଗୋଟିଏ ମ୍ୟାଚ୍ ଖେଳିଛି, ଗୋଟିଏ ମ୍ୟାଚ୍ ବିଜୟ ହାସଲ କରିଛି, ପଏଣ୍ଟ ରହୁଛି 0.253। ଦକ୍ଷିଣ ଆଫ୍ରିକା ଗୋଟିଏ ମ୍ୟାଚ୍ ଖେଳିଛି, ସେଇ ମ୍ୟାଚ୍ରେ ପରାଜୟ ରହିଛି, ତେଣୁ ତାର -253 ରହିଛି। ବାଂଲାଦେଶ ସେମିତି ଗୋଟିଏ ମ୍ୟାଚ୍ ଖେଳି ପରାଜିତ ହୋଇଛି, 0.583 ମାଇନସ୍ ରହିଛି। ୱେଷ୍ଟଇଣ୍ଡିଜ ଗୋଟିଏ ମ୍ୟାଚ୍ ଖେଳିଛି, ସେଇ ଗୋଟିକ ମ୍ୟାଚ୍ ପରାଜୟ ବରଣ କରିଛି, -3.970 ରହିଛି ତାର ନେଟ୍ ରନ୍ ରେଟ୍। ଏବଂ ଗ୍ରୁପ୍ ଟୁ ଉପରେ ନଜର ପକାଇବା, ଗ୍ରୁପ୍ ଟୁର ପଏଣ୍ଟ ଟେବୁଲ୍ ଉପରେ ନଜର ପକାଇବା, କେଉଁ ଦଳ କେତେ ମ୍ୟାଚ୍ ଖେଳିଛନ୍ତି, କେତେ ପଏଣ୍ଟ ହାସଲ କରିଛନ୍ତି, ରନ୍ ରେଟ୍ କେତେ ରହିଛି। ପ୍ରଥମେ ନଜର ପକାଇବା ଆଫଗାନିସ୍ତାନ। ଗତକାଲିର ଆଫଗାନିସ୍ତାନ ଅନେକ ଅନେକ ରୋମାଞ୍ଚ ଭରିଥିଲା ଏବଂ ଆଫଗାନିସ୍ତାନ ମ୍ୟାଚ୍ ଉପରେ ଯଦିଓ ଲୋ ଭୋଲ୍ଟେଜ୍ ମ୍ୟାଚ୍ ଥିଲା, କିନ୍ତୁ ଆଫଗାନିସ୍ତାନର ଖେଳାଳିଙ୍କର ପ୍ରଦର୍ଶନ ଅତି ଉଚ୍ଚକୋଟୀର ଥିଲା ଏବଂ ଆଫଗାନିସ୍ତାନର ଗତକାଲିର ମ୍ୟାଚ୍ ଏତେ ରନ୍ ସଂଗ୍ରହ କରିଥିଲା, ତାର ପଏଣ୍ଟ ସବୁଠୁ ଶୀର୍ଷରେ ରହିଛି। ବର୍ତ୍ତମାନ ସୁଦ୍ଧା ସୁପର 12 ଭିତରେ ଟପ୍ ପଏଣ୍ଟ ରହିଛି ଆଫଗାନିସ୍ତାନ 6.500, ଅର୍ଥାৎ ଗୋଟିଏ ମ୍ୟାଚ୍ ଖେଳିଛି, 2 ପଏଣ୍ଟ ହାସଲ କରିଛି। ତା ତଳକୁ ରହିଛି ପାକିସ୍ତାନ, ଭାରତ ବିପକ୍ଷରେ ବିଜୟୀ ହୋଇଥିଲା। ଗୋଟିଏ ମ୍ୟାଚ୍ ଖେଳିଛି, ଆଜି ଆଉ ଗୋଟିଏ ମ୍ୟାଚ୍ ଖେଳିବ, ତାର ପଏଣ୍ଟ ରହିଛି 0.973। ନାମିବିଆ କୌଣସି ମ୍ୟାଚ୍ ଖେଳି ନାହିଁ। ନ୍ୟୁଜିଲାଣ୍ଡ ଆଜି ମ୍ୟାଚ୍ ଖେଳିବ। ଭାରତ ଗୋଟିଏ ମ୍ୟାଚ୍ ଖେଳିଛି ଏବଂ ତାର ପଏଣ୍ଟ ରହୁଛି 0.-973, କାରଣ ପାକିସ୍ତାନରୁ ହାରିଥିଲା। ଆଉ ସ୍କଟଲାଣ୍ଡ ସେମିତି ଗୋଟିଏ ମ୍ୟାଚ୍ ଖେଳିଛି, ସେ ମ୍ୟାଚ୍ରେ ହାରିଛି ଏବଂ ତାର ପଏଣ୍ଟ ହେଉଛି -6.500। ଗତକାଲିର ମ୍ୟାଚ୍ ଆଫଗାନିସ୍ତାନ ଆଉ ସ୍କଟଲାଣ୍ଡର ଯାହା ଆପଣ ଦେଖୁଥିଲେ। ଏବେ ଆସନ୍ତୁ ଦେଖିବା ଯେ ସାଉଥ ଆଫ୍ରିକାର କେଉଁ ବ୍ୟାଟ୍ସମ୍ୟାନ୍ ବା କେଉଁ ଖେଳାଳିଙ୍କ ଉପରେ ସବୁଠୁ ଅଧିକ ନଜର ରହିବ। ଦକ୍ଷିଣ ଆଫ୍ରିକା ଉପରେ ଆଲୋଚନା କରିବା। ଦକ୍ଷିଣ ଆଫ୍ରିକାର କ୍ୟାପ୍ଟେନ୍ ଭାର ସମ୍ଭାଳୁଛନ୍ତି ତେମ୍ବା ବାଭୁମା ଏବଂ ଡେଭିଡ୍ ମିଲର ରହିଛନ୍ତି ହିଟର, କ୍ୱେଣ୍ଟନ୍ ଡିକକ୍ ରହିଛନ୍ତି, ରାଶି ଭାନ୍ ଡେର୍ ଡୁସେନ୍ ରହିଛନ୍ତି, ଏଇଦନ୍ ମର୍କରାମ ରହିଛନ୍ତି, କେଶବ ମହାରାଜ ମଧ୍ୟ ରହିଛନ୍ତି। ଅର୍ଥାତ୍ ଏଇ ଖେଳାଳିମାନଙ୍କ ଉପରେ ମଧ୍ୟ ନଜର ରହିବ। ପୁଣି ଥରେ କହି ରଖୁଛୁ, ଦକ୍ଷିଣ ଆଫ୍ରିକାର କେଉଁ ଖେଳାଳିଙ୍କ ଉପରେ ନଜର ରହିବ। ଆପଣ ଦେଖୁଛନ୍ତି ଯେଭଳି ଭାବରେ ତେମ୍ବା ବାଭୁମା ଅଧିନାୟକ ରହିଛନ୍ତି, David Miller, Quinton de Kock, Rassie van der Dussen, Aiden Markram ଏବଂ କେଶବ ମହାରାଜ ରହିଛନ୍ତି। ଯଦି ୱେଷ୍ଟଇଣ୍ଡିଜ ଖେଳାଳିଙ୍କ ଉପରେ ନଜର ପକାଇବା, ପରବର୍ତ୍ତୀ ମୁହୂର୍ତ୍ତରେ ଆମେ ୱେଷ୍ଟଇଣ୍ଡିଜ ଖେଳାଳିଙ୍କ ଉପରେ ନଜର ପକାଇବା, କିନ୍ତୁ ଆଉ ଗୋଟେ ସେକେଣ୍ଡ ମ୍ୟାଚ୍ ଉପରେ ଆମେ ଆଲୋଚନା କରିନେବା। ସେକେଣ୍ଡ ମ୍ୟାଚ୍ ରହିଛି ନ୍ୟୁଜିଲାଣ୍ଡ ବନାମ ପାକିସ୍ତାନ। ପୁଣି ଥରେ କହି ରଖୁଛୁ, ଆଜି ଦ୍ୱିତୀୟ ମ୍ୟାଚ୍ ପାକିସ୍ତାନ ଭର୍ସେସ୍ ନ୍ୟୁଜିଲାଣ୍ଡ ରହିଛି ଏବଂ ଏହି ମ୍ୟାଚ୍ ଆମ ଭାରତ ପାଇଁ ଅନେକ ଗୁରୁତ୍ୱପୂର୍ଣ୍ଣ ବହନ କରୁଛି। ଏଥିପାଇଁ ଏବେ ଆସନ୍ତୁ ଦେଖିବା ୱେଷ୍ଟଇଣ୍ଡିଜ କ୍ରିକେଟ କାହା ଉପରେ ନଜର ରଖିବ, ଦେଖିନେବା ଚାଲନ୍ତୁ। ୱେଷ୍ଟଇଣ୍ଡିଜ କ୍ରିକେଟ ଟିମ୍ର ଯେଉଁ ବଡ଼ ବଡ଼ ବ୍ୟାଟ୍ସମ୍ୟାନ୍ ରହିଛନ୍ତି ତା ଉପରେ ଯଦି ନଜର ପକାଇବା ଦର୍ଶକ ବନ୍ଧୁ, ପ୍ରଥମେ କ୍ରିସ୍ ଗେଲ୍ ଗତ ମ୍ୟାଚ୍ରେ ମଧ୍ୟ ଏତେ ଭଲ ଖେଳିପାରିନଥିଲେ ଏବଂ ଯେଉଁ ଆଶା କରାଯାଉଥିଲା ୱେଷ୍ଟଇଣ୍ଡିଜ ଠାରୁ ତାହା ମଧ୍ୟ ହେଇପାରିଲା ନାହିଁ। ତେବେ ଯଦି କିରଣ ପୋଲାର୍ଡ ଅଧିନାୟକ ରହିଛନ୍ତି, Chris Gayle, Lendl Simmons, Darren Bravo, Andre Russell ରହିଛନ୍ତି, ନିକୋଲାସ ପୁରନ ମଧ୍ୟ ରହିଛନ୍ତି। ଅର୍ଥାତ୍ ଏହି ଖେଳାଳିମାନଙ୍କ ଉପରେ ବର୍ତ୍ତମାନ ସବୁଠୁ ଅଧିକ ନଜର ରହିବ। ତେଣୁ ଗତ ପରାଜୟ ମ୍ୟାଚ୍ର ତିକ୍ତ ଅନୁଭୂତିକୁ ଭୁଲି ବର୍ତ୍ତମାନ ଆଜି ଭଲ ମ୍ୟାଚ୍ ଖେଳିବା ପାଇଁ ଦରକାର ପଡ଼ୁଛି। ଆସନ୍ତୁ ବର୍ତ୍ତମାନ ଦେଖିବା ସେକେଣ୍ଡ ମ୍ୟାଚ୍ କାହା କାହା ଭିତରେ ରହିଛି, ଅର୍ଥ ଆଜିର ଦ୍ୱିତୀୟ ମ୍ୟାଚ୍ ଖେଳାଯିବ, କେଉଁ କେଉଁ ଖେଳାଳିଙ୍କ ଭିତରେ ରହିବ ଅଧିକ ଦବଦବା ରହିବ। ପାକିସ୍ତାନ ନ୍ୟୁଜିଲାଣ୍ଡ ବିପକ୍ଷ ମ୍ୟାଚ୍ ହାଇ ଭୋଲ୍ଟେଜ୍ ଟକ୍କର ରହିବ। ଭାରତ ବିପକ୍ଷରେ ଯେହେତୁ ପାକିସ୍ତାନ ଜିତିଛି, ତେଣୁ ମନୋବଳ ଦୃଢ଼ ରହିଛି ଏବଂ ସୁପର ବାର ମୁକାବିଲାରେ ପ୍ରଥମ ମ୍ୟାଚ୍ ଖେଳିବ ନ୍ୟୁଜିଲାଣ୍ଡ। ଅର୍ଥାତ୍ ନ୍ୟୁଜିଲାଣ୍ଡ ବିପକ୍ଷରେ ପାକିସ୍ତାନର ଟି20 ରେକର୍ଡ ଭଲ ରହିଛି ଏବଂ 24ଟି ମ୍ୟାଚ୍ ଖେଳିଛନ୍ତି ଦୁଇ ଟିମ୍, ଆଉ 24ଟି ମ୍ୟାଚ୍ରୁ ଟି20 ମ୍ୟାଚ୍ରେ ମୁହାଁମୁହିଁ ହୋଇଛନ୍ତି ପାକିସ୍ତାନ ଏବଂ ନ୍ୟୁଜିଲାଣ୍ଡ। ମୋଟ 24ଟି ମ୍ୟାଚ୍ରୁ 14ଟିରେ ବିଜୟୀ ହୋଇଛି ପାକିସ୍ତାନ ଆଉ 10ଟି ମ୍ୟାଚ୍ରେ ପାକିସ୍ତାନକୁ ହରାଇଛି ନ୍ୟୁଜିଲାଣ୍ଡ। ଟି20 ବିଶ୍ୱକପ୍ରେ 5 ଥର ମୁହାଁମୁହିଁ ହୋଇଛନ୍ତି ଦୁଇ ଦଳ, 3ଟି ମ୍ୟାଚ୍ରେ ପାକିସ୍ତାନ ଓ 2ଟିରେ ବିଜୟୀ ହୋଇଛନ୍ତି ନ୍ୟୁଜିଲାଣ୍ଡ। 2016 ବିଶ୍ୱକପ୍ରେ ଶେଷ ଥର ପାଇଁ ପାକିସ୍ତାନକୁ ହରାଇଥିଲା ନ୍ୟୁଜିଲାଣ୍ଡ। ପୁଣି ଥରେ କହି ରଖୁଛୁ ଯେ ଆଜିର ମ୍ୟାଚ୍ ସେକେଣ୍ଡ ମ୍ୟାଚ୍ କ'ଣ ରହିବ ଗୁରୁତ୍ୱପୂର୍ଣ୍ଣ। ମ୍ୟାଚ୍ ନମ୍ବର 2 ଅର୍ଥାତ୍ ଟୁଡେ ମ୍ୟାଚ୍ର ଟିକେ ଗ୍ରାଫିକ୍ସ ଜାଣିନେବା, ପ୍ରକୃତରେ କ'ଣ ରହିଛି ହାଇଲାଇଟ୍ ରହିଛି। ପାକିସ୍ତାନ ବନାମ ନ୍ୟୁଜିଲାଣ୍ଡ ମଧ୍ୟରେ ହାଇ ଭୋଲ୍ଟେଜ୍ ଟକ୍କର ରହିଛି। ଭାରତ ବିପକ୍ଷରେ ଜିତିଛି ପାକିସ୍ତାନ, ତେଣୁ ପାକିସ୍ତାନ ମନୋବଳ ଦୃଢ଼ ରହିଛି ଏବଂ ସୁପର ବାର ମୁକାବିଲାରେ ପ୍ରଥମ ମ୍ୟାଚ୍ ଖେଳିବ ନ୍ୟୁଜିଲାଣ୍ଡ। ନ୍ୟୁଜିଲାଣ୍ଡ ବିପକ୍ଷରେ ପାକିସ୍ତାନର ଟି20 ରେକର୍ଡ ଭଲ ରହିଛି। 24ଟି ଟି20 ମ୍ୟାଚ୍ରେ ମୁହାଁମୁହିଁ ହୋଇଛନ୍ତି ପାକିସ୍ତାନ ଏବଂ ନ୍ୟୁଜିଲାଣ୍ଡ। ମୋଟ 24ଟି ମ୍ୟାଚ୍ରୁ 14ଟିରେ ବିଜୟୀ ହୋଇଛି ପାକିସ୍ତାନ, 10ଟି ମ୍ୟାଚ୍ରେ ପାକିସ୍ତାନକୁ ହରାଇଛି ନ୍ୟୁଜିଲାଣ୍ଡ। ଏବଂ ଟି20 ବିଶ୍ୱକପ୍ରେ 5 ଥର ମୁହାଁମୁହିଁ ହୋଇଛନ୍ତି ଦୁଇ ଦଳ, ଆଉ 3ଟି ମ୍ୟାଚ୍ରେ ପାକିସ୍ତାନ ଆଉ 2ଟି ମ୍ୟାଚ୍ରେ ବିଜୟୀ ହୋଇଛି ନ୍ୟୁଜିଲାଣ୍ଡ। 2016 ବିଶ୍ୱକପ୍ରେ ଶେଷ ଥର ପାଇଁ ପାକିସ୍ତାନକୁ ହରାଇଥିଲା ନ୍ୟୁଜିଲାଣ୍ଡ। ତେବେ ଏ ସମ୍ପର୍କରେ ଆଲୋଚନା କରିବା, ଆଜିର ମ୍ୟାଚ୍ ଆଉ କାଲିର ମ୍ୟାଚ୍ ଟିକେ ପୋଷ୍ଟମର୍ଟମ କରିବା। ଆମ ସହ ରହିଛନ୍ତି ଅତିଥି, ଆସି ପହଞ୍ଚିଗଲେଣି ସତ୍ୟରଞ୍ଜନ ଶତପଥୀ, ପୂର୍ବତନ ରଣଜୀ ଖେଳାଳି, ଆମ ସହିତ ଫୋନ୍ ଲାଇନ୍ରେ ରହିଛନ୍ତି। ସତ୍ୟ ସାର୍, ଯେତେବେଳେ ଆମେ ଟି20 ବିଶ୍ୱକପ୍ ବିଷୟରେ ଆଲୋଚନା କରୁଛେ, ଭାରତ ମ୍ୟାଚ୍ ଯାହା ଆପଣ ଦେଖିଲେ ତା ବିଷୟରେ ଆମେ ଆଲୋଚନା କରିବା ନାହିଁ, କିନ୍ତୁ ଆଜି ଆମେ ଏଥିପାଇଁ ଆଲୋଚନା କରିବା ପାକିସ୍ତାନ ନ୍ୟୁଜିଲାଣ୍ଡ ମ୍ୟାଚ୍ ଉପରେ, କାରଣ ଆଜିର ପାକିସ୍ତାନ ନ୍ୟୁଜିଲାଣ୍ଡ ମ୍ୟାଚ୍ ଉପରେ ମଧ୍ୟ ଭାରତର ଖେଳ ବା ଭାରତର ସେମିଫାଇନାଲ ଆଶା ମଧ୍ୟ ଅନେକ ଗୁରୁତ୍ୱ ବହନ କରୁଛି।
ଦେଖନ୍ତୁ, ପ୍ରଥମ କଥା ହଉଛି ଯୋଉଭଳିଆ ୱାର୍ଲଡ କପ୍ ଷ୍ଟାର୍ଟ ହେଇଛି କିମ୍ବା ଯୋଉଭଳିଆ ଆମ୍ବିଏନ୍ସ ରହୁଛି, ନିଶ୍ଚିତ ଭାବେ ଗୋଟେ ବହୁତ ଭଲ କମ୍ପିଟିଟିଭ ଆଟିଟ୍ୟୁଡରେ ଆରମ୍ଭ ହେଇଛି। ଏବଂ ଆମେ ଯଦି ଦେଖିବା, ଆମର ଇଏ ପ୍ରଥମ ମ୍ୟାଚ୍ ଯାହା ବି ହେଇଛି, ସେଇଟା ନିଜର ଭୁଲ ଖେଳ ଲାଗି ଆମେ ହାରିଛେ। କିନ୍ତୁ ଆଗାମୀ ଦିନର ମ୍ୟାଚେସ୍ ଗୁଡା କେମିତି ଆମେ ଆରାମସେ କନଭିନ୍ସିଂଲି ଜିତିବା, ସେଇଟା ହଉଛି ସବୁଠୁ ମହତ୍ୱପୂର୍ଣ୍ଣ କଥା। ଏବଂ ଦ୍ୱିତୀୟ ଜିନିଷ ହଉଛି, ଆପଣ ନ୍ୟୁଜିଲାଣ୍ଡ ଟିମ୍ ହଉଛି ଗୋଟେ ବହୁତ ବଡ ଦାବେଦାର ଏଇ ୱାର୍ଲଡ କପ୍ର ଏବଂ ଆମେ କହିପାରିବା ଯେ ନ୍ୟୁଜିଲାଣ୍ଡର ଯୋଉ ଭଳିଆ ଟିମ୍ ଅଛି କିମ୍ବା ଯୋଉ ଭଳିଆ କମ୍ବିନେସନ ଅଛି, ଆପଣ ଏତିକି ସିଓର ରୁହନ୍ତୁ ଯେ ପାକିସ୍ତାନ ଆଉ ନ୍ୟୁଜିଲାଣ୍ଡ ଭିତରେ ଏଇଟା ଗୋଟେ ଭଲ ମୁକାବିଲା ହବ। ଏବଂ ନ୍ୟୁଜିଲାଣ୍ଡର ଟିକେ ମାନେ ପଲା ଭାରି ଭଳି ଲାଗୁଛି, because ତାଙ୍କର ବ୍ୟାଟିଂ ଲାଇନ୍ ଅପ୍ ହଉ, ତାଙ୍କର ବୋଲିଂ ଲାଇନ୍ ଅପ୍ ହଉ, ତାଙ୍କର ଫିଲ୍ଡିଂ ହଉ, ସବୁ ଜିନିଷରେ ମାନେ ୱିଲିୟମସନଙ୍କ ଯୋଉ ବାହିନୀ ଗୋଟେ ନିଶ୍ଚିତ ଭାବେ ଗୋଟେ ଭଲ କରିବ ବୋଲି ବହୁତ ଆଶା ଅଛି। ଏବଂ ସେଇ ଯୋଉ ଆପଣ ଯେତେବେଳେ ପାକିସ୍ତାନ ନ୍ୟୁଜିଲାଣ୍ଡ ବିଷୟରେ ଆମେ କଥା ହଉଛେ ଏବଂ ଆଗାମୀ ଦିନରେ ଭାରତ ନ୍ୟୁଜିଲାଣ୍ଡର ଯେତେବେଳେ ମ୍ୟାଚ୍ ହବ, ଏଇ ଯୋଉ ରନ୍ ସ୍କୋର, ଏଇ ଯୋଉ ମ୍ୟାଚର ପରିଣାମ ଏବଂ ତାର ଇକୋନୋମିକ, ତାର ରନ୍ ରେଟ୍, ଏସବୁ ଜିନିଷ କାଉଣ୍ଟ ହବ। ସେଥିଲାଗି ଏଇଟା ଗୋଟେ କ୍ରୁସିଆଲ ମ୍ୟାଚ୍ ଭାରତ ପାଇଁ ବି ଯେ ପାକିସ୍ତାନ ଏବଂ ନ୍ୟୁଜିଲାଣ୍ଡର ରେଜଲ୍ଟଟା କଣ ହଉଛି ଆଉ କୋଉ ଭଳିଆ ରେଜଲ୍ଟ ହଉଛି।
ସତ୍ୟ ସାର୍, ଯଦି ପାକିସ୍ତାନ ଜିତେ ଭାରତ ପାଇଁ କ'ଣ ଆହ୍ୱାନ ରହିବ ଆଉ ନ୍ୟୁଜିଲାଣ୍ଡ ଜିତେ ତାହେଲେ ଭାରତ କ'ଣ କରିବାକୁ ପଡ଼ିବ?
ଦେଖନ୍ତୁ, ପାକିସ୍ତାନ ଯଦି ଜିତିବ ତାହେଲେ ନ୍ୟାଚୁରାଲି ଭାରତକୁ ନ୍ୟୁଜିଲାଣ୍ଡ ବିପକ୍ଷରେ ଭଲ ୱିନ୍ କରିବାକୁ ବାଧ୍ୟ, କାହିଁକି ନା ଅଲରେଡି ପାକିସ୍ତାନଠୁ ହାରି ଯାଇଛନ୍ତି। ତ ସେଥିଲାଗି ପାକିସ୍ତାନ ଯଦି ଜିତିଯାଏ ଦ୍ୱିତୀୟ ମ୍ୟାଚ୍, ତାମାନେ ନିଶ୍ଚୟ ପାକିସ୍ତାନର ପଏଣ୍ଟ ଟେବୁଲ ହଉ, ରନ୍ ରେଟ୍ ହଉ, କାହିଁକିନା ସେମାନେ 10 ୱିକେଟରେ ଜିତି ଯାଉଛନ୍ତି। ତ ସେଇଟା ଗୋଟେ ବହୁତ ବଡ ପ୍ଲସ୍ ପଏଣ୍ଟ ପାକିସ୍ତାନ ଦଳ ପାଇଁ ରହୁଛି। ଆଉ ଯଦି ଭାରତ ନେକ୍ସଟ ନ୍ୟୁଜିଲାଣ୍ଡ ସାଙ୍ଗେ ଯେତେବେଳେ ଖେଳିବ, ତାହେଲେ ନିଶ୍ଚିତ ଭାବେ ସେ ମ୍ୟାଚରେ ଏକଦମ କନଭିନ୍ସିଂ ୱାନ୍ ସାଇଡ୍ ଜିତିବାକୁ ପଡିବ, ନହେଲେ ଆପଣ ସେମିଫାଇନାଲ କିମ୍ବା ଗୋଟେ ଉପରକୁ ଯିବାକୁ ଆଉ ମୌକା ମିଳିବନି। ତ ସେଇଥିଲାଗି ନିଶ୍ଚିତ ଭାବେ ଆମେ ଏଇ ମ୍ୟାଚଟା ଆମ ପାଇଁ ବି ଗୋଟେ କ୍ରୁସିଆଲ ଏବଂ ପାକିସ୍ତାନ କଣ ପ୍ରଦର୍ଶନ କରୁଛି ସେଇଟା ଆମକୁ ଦେଖିବାକୁ ପଡିବ।
ନିହାତି ଭାବରେ ଯଦି ପ୍ରଥମ ମ୍ୟାଚ୍ କଥା ଆଲୋଚନା କରିବା, ଆଜି ତ ପାକିସ୍ତାନ ନ୍ୟୁଜିଲାଣ୍ଡ ମ୍ୟାଚ୍କୁ ସମସ୍ତ ନଜର ରହିବ ଏବଂ ପାକିସ୍ତାନ କେମିତି ଖେଳିବ, କାରଣ ଭାରତ ସହିତ ଭଲ ଖେଳିଥିଲା ଏବଂ ମନୋବଳ ଦୃଢ଼ ରହିଛି। ଏପଟେ ନ୍ୟୁଜିଲାଣ୍ଡ ମଧ୍ୟ ପ୍ରଥମ ମ୍ୟାଚ୍ ପଦାର୍ପଣ ମ୍ୟାଚ୍ ଖେଳିବ, କିନ୍ତୁ ତାପରେ ନଜର ରହିବ ଯେ ନ୍ୟୁଜିଲାଣ୍ଡ କେମିତି ଖେଳୁଛନ୍ତି। ଯଦି ଆଜିର ପ୍ରଥମ ମ୍ୟାଚ୍ କଥା ଆଲୋଚନା କରିବା, ତେବେ ଆଜିର ଦକ୍ଷିଣ ଆଫ୍ରିକା ୱେଷ୍ଟଇଣ୍ଡିଜ୍ ମଧ୍ୟରେ ଟକ୍କରକୁ ଆପଣ କେମିତି ଦେଖୁଛନ୍ତି?
ଦକ୍ଷିଣ ଆଫ୍ରିକା ୱେଷ୍ଟଇଣ୍ଡିଜ ଟକ୍କରରେ ୱେଷ୍ଟଇଣ୍ଡିଜ ଦଳ ଯେଉଁଭଳିଆ ସ୍ଥିତିରେ ଅଛି କିମ୍ବା ଯେଉଁଭଳିଆ ପ୍ରଦର୍ଶନ କରୁଛନ୍ତି, ମୁଁ ଭାବୁଛି ଦକ୍ଷିଣ ଆଫ୍ରିକାର ଯେମିତି ବ୍ୟାଟିଂ ଲାଇନ୍ ଅପ୍ ଅଛି, ସେମାନେ ହାବି ପଡ଼ିପାରନ୍ତି। କିନ୍ତୁ ଯଦି ରିସେଣ୍ଟ ପାଷ୍ଟରେ ଯଦି ଦେଖିବେ, ତାହେଲେ ଦକ୍ଷିଣ ଆଫ୍ରିକାର ବି ଭଲ ପ୍ରଦର୍ଶନ କରି ଆସିଛନ୍ତି। ତ ଓଭରଅଲ୍ ଯଦି ଦେଖିବେ, ଏଇ ଯୋଉ ଦୁଇଟି ଗ୍ରୁପର ଅଲଗା ଅଲଗା ମ୍ୟାଚ୍ ଯେତେବେଳେ ହଉଛି, ଆମେ ସମସ୍ତେ ପର୍ଟିକୁଲାରଲି ନିଜ ଗ୍ରୁପର ପଏଣ୍ଟ ଏବଂ ରନ୍ ରେଟ୍କୁ ସମସ୍ତେ ଦେଖିକି ଖେଳୁଛନ୍ତି ଏବଂ କେମିତି ସେମାନେ କ୍ୱାର୍ଟର ଫାଇନାଲ କିମ୍ବା ସେମିଫାଇନାଲ ଉନ୍ନୀତ କରିବେ ସେଇଟା ପାଇଁ ଜୋରସୋର ମୁକାବିଲା ଲାଗିଛି। ଆଉ ଦକ୍ଷିଣ ଆଫ୍ରିକା ୱେଷ୍ଟଇଣ୍ଡିଜର ଗୋଟିଏ ମେଜର କନସର୍ନ ରହିବ ଆପଣଙ୍କର ଦୁଇ ଦଳର ଫିଲ୍ଡିଂ, ଯୋଉଟାକି ବହୁତ ଡିପେଣ୍ଡ କରିବ ଯେ ସେକେଣ୍ଡ ଫିଲ୍ଡିଂ କଲା ଟାଇମରେ କୋଉ ଭଳିଆ ଫିଲ୍ଡିଂ ହଉଛି କିମ୍ବା ବୋଲିଂ ହଉଛି, ସେଇଟା ନିର୍ଣ୍ଣାୟକ।
ବିଲକୁଲ, ଆମର ଫୋକସ୍ ରହିବ ସାର୍ ପାକିସ୍ତାନ ନ୍ୟୁଜିଲାଣ୍ଡ ମ୍ୟାଚ୍ ଉପରେ, କାରଣ ଆମ ଗ୍ରୁପର ମ୍ୟାଚ୍। ବଡ଼ କଥା ହେଲା ଯେତେବେଳେ ନ୍ୟୁଜିଲାଣ୍ଡ ବାତିଲ କରିଥିଲା ପାକିସ୍ତାନ ଟୁର୍, ତାର ବଦଲା ନେବା ପାଇଁ ନିହାତି ପାକିସ୍ତାନ ନେବ।
ହଁ, ନ୍ୟାଚୁରାଲି ପାକିସ୍ତାନ ତ ଚେଷ୍ଟା କରିବ ଯେ ଏଇ ୱାର୍ଲଡ କପ୍ ଯେହେତୁ ପ୍ରଥମେ ଭାରତକୁ ପରାଜୟ କରିଛି ଏବଂ ଗୋଟେ ଭଲ ୱିନ୍ କରିଛନ୍ତି, ତ ନ୍ୟାଚୁରାଲି ସେମାନେ ଚେଷ୍ଟା କରିବେ କେମିତି ହେଲେ ବି ଆଗାମୀ ମ୍ୟାଚ୍ ଗୁଡ଼ା ଭଲରେ ଜିତିବେ ଏବଂ ଏଇ ୱାର୍ଲଡ କପ୍ରେ ଆଟଲିଷ୍ଟ ସେମାନେ ଗୋଟେ ଦାବେଦାର ଚାମ୍ପିୟନ ହେବା ପାଇଁ ଗୋଟେ ଭଲ, ସମସ୍ତେ ଚାମ୍ପିୟନ ହେବା ପାଇଁ ଖେଳୁଛନ୍ତି। କିନ୍ତୁ ଗୋଟେ ପାକିସ୍ତାନର ଯୋଉ ଭଳିଆ ୱିନିଂ ଇଏଟା ଷ୍ଟାର୍ଟ ହେଲା, ସେଥିରୁ ଲାଗୁଛି ଯେ ପାକିସ୍ତାନ ଏଇ ୱାର୍ଲଡ କପ୍ରେ ଭଲ ପ୍ରଦର୍ଶନ କରିବ ଏବଂ ନ୍ୟୁଜିଲାଣ୍ଡକୁ ବି ଏଇ ମ୍ୟାଚରେ ଗୋଟେ ବଦଲା ନେଲା ଭଳି ଗୋଟେ କିଛି ନା କିଛି ଗୋଟେ ମ୍ୟାଚ୍ ଦେଖେଇବ, ମାନେ ଭଲ ଭଲ ପ୍ରଦର୍ଶନ କରିବେ ସବୁ ପ୍ଲେୟାର, ମତେ ସେଇଟା ଦୃଢ ବିଶ୍ୱାସ।
ନାଇଁ, ଯଦି ନ୍ୟୁଜିଲାଣ୍ଡ ଯେମିତି ଆପଣ ଭାରତ ପାକିସ୍ତାନ ମ୍ୟାଚ୍ ଦେଖିଲେ, ଗୋଟିଏ ବି ୱିକେଟ୍ ଖସାଇବାରେ ଭାରତ ସମର୍ଥ ହେଲା ନାହିଁ। ବର୍ତ୍ତମାନ ନ୍ୟୁଜିଲାଣ୍ଡ ମଧ୍ୟ ବୋଲିଂକୁ ଫୋକସ୍ କରିବା ଦରକାର ପଡୁଛି।
ନାଇଁ, ଦେଖନ୍ତୁ, ଆପଣ ଯୋଉଟା ପଚାରିଲେ ମୁଁ ସେଇଟାର ଜଷ୍ଟ ଗୋଟେ ଟ୍ୱିନ୍ କରି କହୁଛି ଯେ ଆପଣଙ୍କର ଭାରତୀୟ ମ୍ୟାଚରେ ଯୋଉ ଭଳିଆ ଭାରତର ପରିସ୍ଥିତି ହେଇଥିଲା ଏବଂ ଯଦି ଆଜି ନ୍ୟୁଜିଲାଣ୍ଡରେ ଯୋଉ ଭଳିଆ ନ୍ୟୁଜିଲାଣ୍ଡ ବିପକ୍ଷରେ ପାକିସ୍ତାନ ଯଦି ଭଲ ପ୍ରଦର୍ଶନ କରିବ, ତାହେଲେ ନ୍ୟାଚୁରାଲି ଭଲ ୱିନ୍ ଗୋଟେ ପାଇପାରିବ। କିନ୍ତୁ ନ୍ୟୁଜିଲାଣ୍ଡକୁ ଏତେ ସହଜରେ ବାଜିମାତ କରିବା କିମ୍ବା ତାଙ୍କୁ ରେଷ୍ଟ୍ରିକ୍ଟ କରିବା ସହଜ ନୁହଁ, because team ବହୁତ ସନ୍ତୁଳିତ ଅଛି ଏବଂ ଟିମ୍ରେ କମ୍ବିନେସନ ବି ବହୁତ ଭଲ ଅଛି। ତ ମୋର ମତ ସେଇଟା ହିଁ ରହୁଛି ଯେ ପାକିସ୍ତାନ ଦଳ ଯେହେତୁ ଷ୍ଟାର୍ଟ ଭଲ କରିଛି, ଗୋଟେ କନଫିଡେନ୍ସ ଲେଭେଲ ହାଇ ରହିବ ଏବଂ ନ୍ୟୁଜିଲାଣ୍ଡ ଦଳର ୱିଲିୟମସନ୍, ୱିଲିୟମିନ୍ ତାଙ୍କର ଯୋଉ ନେଇକି ଓହ୍ଲେଇବେ ମଇଦାନକୁ, ତାଙ୍କର ବି ମନୋବଳ ଭଲ ଅଛି, because ସେମାନଙ୍କର ରିସେଣ୍ଟ ପାଷ୍ଟରେ ସେମାନେ ଭଲ ପ୍ରଦର୍ଶନ କରି ଆସିଛନ୍ତି।
ବିଲକୁଲ, ପାକିସ୍ତାନର କି ପ୍ଲେୟାର ଯଦି ଆମେ କହିବା, ବାବର ଆଜମ ରହିଛନ୍ତି, ମହମ୍ମଦ ରିଜୱାନ ରହିଛନ୍ତି, ଯଦି ବୋଲର କଥା କହିବା ସହିନ ଶାହ ଆଫ୍ରିଦ ମଧ୍ୟ ରହିଛନ୍ତି। ତ ସେମାନଙ୍କୁ ମୁକାବିଲା କରିବା ପାଇଁ ଆପଣ ନ୍ୟୁଜିଲାଣ୍ଡର କେଉଁ ଖେଳାଳିଙ୍କୁ ଆପଣ ତୁଳନା କରିବେ?
ଦେଖନ୍ତୁ, ଯଦି ସେମିତି ଦେଖିବେ ତାହେଲେ ତ ନ୍ୟୁଜିଲାଣ୍ଡ ଟିମ୍ର ବ୍ୟାଟିଂ ଲାଇନ୍ ବି ମତେ ବହୁତ କମ୍ଫର୍ଟେବଲ ଲାଗୁଛି, କାହିଁକିନା ୱିଲିୟମସନ୍ ହୁଅନ୍ତୁ, ଗୁପ୍ଟିଲ ହୁଅନ୍ତୁ, ମିଚେଲ ହୁଅନ୍ତୁ ଏବଂ ନିଶାମ, ଏଇ ଯୋଉ ଟୋଟାଲ ସାଣ୍ଟନର ନିଜେ ଗୋଟେ ଭଲ ଟ୍ୱେଣ୍ଟି ଟ୍ୱେଣ୍ଟି ପ୍ଲେୟାର, ଆଉ ଆପଣଙ୍କର କନୱେ ବି ଯୋଉ ୱିକେଟ କିପର ଅଛନ୍ତି। ତ ଏଇ ଯୋଉ ଟିମ୍ର କମ୍ବିନେସନ ଅଛନ୍ତି, ଏମାନେ ସମସ୍ତେ ଟ୍ୱେଣ୍ଟି ଟ୍ୱେଣ୍ଟିରେ ବହୁତ ଭଲ ପ୍ରଦର୍ଶନ କରି ଆସିଛନ୍ତି। ତ ଏଇ ଯୋଉ ମ୍ୟାଚରେ ମତେ ଲାଗୁଛି ସେମାନେ କନଫିଡେନ୍ସ ଲେଭେଲ ଭଲ ରହିବ ଏବଂ ଆପଣ ବାବର ଆଜମ ହୁଅନ୍ତୁ କିମ୍ବା ଆସିଫ ଅଲି ହୁଅନ୍ତୁ ଏବଂ ଫଖର ଜମାନ, ଙ୍କର ଇମାଦ ୱସିମ, ଏଇ ଯୋଉ ଟିମ୍ କମ୍ବିନେସନ ଅଛି, ସେମାନେ ଅଲରେଡି ଭାରତୀୟ ମ୍ୟାଚ୍ ବହୁତ ଭଲ ଖେଳି ତାଙ୍କର ଗୋଟେ ମୋରାଲ ବୁଷ୍ଟିଂ ହାଇ ଅଛି। କିନ୍ତୁ ନ୍ୟୁଜିଲାଣ୍ଡ ଦଳର ଟ୍ୱେଣ୍ଟି ଟ୍ୱେଣ୍ଟି ପ୍ଲେୟାର ମାନେ ବହୁତ ଆକ୍ୱେଣ୍ଟେଡ ଅଛନ୍ତି। ତ ନିଶ୍ଚିତ ଭାବେ ମୁଁ ଆଶା କରିବି ଯେ ଏଇଟା ଗୋଟେ କଡା ମୁକାବିଲା ହବ ଏବଂ ବ୍ୟାଟିଂର ଗୋଟେ ଭଲ ଇଏ ଦେଖିବାକୁ ମିଳିବ ଦୁଇ ଦଳର।
ନିହାତି ସାରଜାହାରେ ଅନୁଷ୍ଠିତ ହେବ ପାକିସ୍ତାନ ଏବଂ ନ୍ୟୁଜିଲାଣ୍ଡ ଟକ୍କର। ସାର୍, ସାରଜାହାର ପିଚ୍କୁ ଆପଣ ଅନୁଶୀଳନ କରିବେ, ତାହେଲେ ଟସ୍ କେତେ ଗୁରୁତ୍ୱ ବହନ କରିବ?
ଦେଖନ୍ତୁ, ଟ୍ୱେଣ୍ଟି ଟ୍ୱେଣ୍ଟିରେ ଟସ୍ ଗୁରୁତ୍ୱ ବହନ ଏଇଟା ଗୋଟେ ମେଜର ଜିନିଷ ରହୁଛି ଯେ ଡ୍ୟୁ ଫ୍ୟାକ୍ଟର ରହୁଛି ସେକେଣ୍ଡ ହାଫ୍ରେ। ତ ନ୍ୟାଚୁରାଲି ଆପଣ ଯଦି ଟସ୍ ଜିତିକି ପ୍ରଥମେ ବୋଲିଂ ନେଉଛନ୍ତି, ସେଇଟା ଗୋଟେ ଆଡଭାଣ୍ଟେଜ ରହୁଛି। ସେକେଣ୍ଡ ହାଫ୍ରେ ଯଦି ଡ୍ୟୁ ପଡୁଛି, ତାହେଲେ ବୋଲିଂ କରିବା କିମ୍ବା ଫିଲ୍ଡିଂ କରିବା ଟିକେ କଷ୍ଟକର ହେଇଯାଏ।
ଆପଣ ଦେଖନ୍ତୁ, ବିଗତ ଯେତିକି ମ୍ୟାଚ୍ ହେଇଛି, ସେକେଣ୍ଡ ବ୍ୟାଟିଂ ବାଲା ହିଁ ଟିକେ ଗେନର ଅଛନ୍ତି।
ନାଇଁ, ନ୍ୟାଚୁରାଲ ଥାଇପାରେ, ବଟ୍ ଏବେ କ୍ଲାଇମେଟ୍ ଆପଣଙ୍କର ଟିକେ ଚେଞ୍ଜ ହେଇ ଆସିବ, ଯେହେତୁ ଡ୍ୟୁ ଟିକେ ଫ୍ୟାକ୍ଟର ରହିବ, ତ ନ୍ୟାଚୁରାଲି ବଲ୍ ଯଦି ଟିକେ ୱେଟ୍ ରହିଲା କିମ୍ବା ସ୍ଲିପରି ରହିଲା, ତାହେଲେ ଗ୍ରିପ୍ କରିବା ସ୍ପିନର ମାନଙ୍କୁ ଅସୁବିଧା ହେବ ଏବଂ ଫିଲ୍ଡିଂ କରିବା ବି ଟିକେ ଅସୁବିଧା ହେଇପାରେ। ସେଥିଲାଗି ମୋଷ୍ଟ ଅଫ the captain ଆପଣ ଦେଖିବେ, ଯେତେବେଳେ ଟସ୍ ଜିତୁଛନ୍ତି, ନିଶ୍ଚିତ ଭାବେ ପ୍ରଥମେ ଫିଲ୍ଡିଂ ନେଇଯାଉଛନ୍ତି, କାହିଁକିନା ସେକେଣ୍ଡ ଫିଲ୍ଡିଂ କଲାବେଳେ ଟିକେ କଷ୍ଟସାଧ୍ୟ ହେଉଛି। ତ ଯାହା ବି ହଉ, କିନ୍ତୁ ଟ୍ୱେଣ୍ଟି ଟ୍ୱେଣ୍ଟିରେ ଗୋଟେ ମେଜର ଜିନିଷ ହେଉଛି, ପ୍ରଥମେ ଯଦି ବି ବ୍ୟାଟିଂ ପଡୁଛି ତାହେଲେ ବଡ ସ୍କୋର ଗୋଟେ କରିବା ଦରକାର ଏବଂ ସେକେଣ୍ଡ ଯଦି ବ୍ୟାଟିଂ ଆସୁଛି ତାହେଲେ ସେମିତି ଆପଣ ଚେସ୍ କରିଲା ଭଳିଆ ବ୍ୟାଟିଂ ଲାଇନ୍ ଅପ୍ ବି ରହିବା ଦରକାର।
ବିଲକୁଲ, ଆମେ ସାର୍ ଆଗକୁ ମଧ୍ୟ ଆଲୋଚନା କରିବା। ଆମ ସହିତ ଥାଆନ୍ତୁ, ଆପଣ ଲାଇନରେ ଥାଆନ୍ତୁ। ଆମେ ଗୋଟେ ବ୍ରେକ୍ ନେଇଯିବା। ବ୍ରେକ୍ ପରେ ପୁଣି ଥରେ ଆସିବା ଟି20 ଫଟାଫଟ ୱାର୍ଲଡ କପ୍ର ପରବର୍ତ୍ତୀ ମ୍ୟାଚ୍ ସମ୍ପର୍କରେ ଆଲୋଚନା କରିବା ପାଇଁ।